ଗୋବିନ୍ଦମାଦିପୁରୁଷं ତମହଂ ଭଜାମି। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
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 ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ
ହରି ବୋଲ ହରି ବୋଲ।
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ବୃନ୍ଦାବନ ବିହାରୀ ଲାଲ କି, ଗୌର ନିତାଇ ଭଗବାନ କି, କୃଷ୍ଣ ବଳରାମ ଭଗବାନ କି, ଲଲିତା ବିଶାଖା ରାଧା ଶ୍ୟାମ ସୁନ୍ଦର କି।
ଜୟ। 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 ଜୟ।
ପ୍ରେମ ସେ କହो ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ କି, ରାଧା କୃଷ୍ଣ ଗୋପ ଗୋପୀନାଥ ମଥୁରା ବୃନ୍ଦାବନ ଧାମ କି, ନୀଳାଚଲ ପୁରୁଷୋତ୍ତମ ଶ୍ରୀ କ୍ଷେତ୍ରପୁରୀ ଧାମ କି, ଅଯୋଧ୍ୟା ଧାମ କି, ରାମ ଲଖନ ସୀତା ହନୁମାନ କି, ମାୟାପୁରୀ ଏକ ଚକ୍ର ନବଦ୍ୱୀପ ମଣ୍ଡଳ ଧାମ କି, ବଦ୍ରିକା ଧାମ କି, ଦ୍ୱାରିକା ଧାମ କି, ରାମେଶ୍ୱର ଧାମ କି, କଲିଯୁଗ ପାବନ ଅବତାର ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି, ନିତ୍ୟାନନ୍ଦ ମହାପ୍ରଭୁ କି, କଲିଯୁଗ ଧର୍ମ ହରିନାମ ସଂକୀର୍ତ୍ତନ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ହରି।
ଜୟ। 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 ହରି ହରି ବୋଲ।
ପରମ ବନ୍ଦନୀୟ ଶ୍ରୀମଦ୍ ଭାଗବତ କଥାମୃତର ଉପସ୍ଥିତ ଥିବା ସାଧୁ ସଜ୍ଜନ, ବ୍ରାହ୍ମଣ ସମାଜ, ଭକ୍ତିମୟୀ ମାତୃବୃନ୍ଦ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। କାଲି ଭାଗବତ ବିଶ୍ରାମ ନେବେ। ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଭାଗବତ ଶ୍ରବଣ କରିବାର ଅର୍ଥ କ'ଣ, ଭାଗବତ ଶ୍ରବଣ କଲେ ଲାଭ କ'ଣ। ନା ଯଦି ଭାଗବତ ଆମେ ଶ୍ରବଣ କରିଥିବା ଆଉ ଭାଗବତ ଶ୍ରବଣ କରି କରି ଯଦି ଶେଷ ସମୟରେ ଭଗବାନଙ୍କର ସ୍ମୃତି ଆସିଗଲା, ଅନ୍ତକାଲେ ଚ ମାମୈବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ଯ ପ୍ରୟତି ସମଦ୍ଭାବಂ ଜାତି ନସ୍ତତ୍ର ସଂଶୟ, ତ ଆମେ ଆମର ନିତ୍ୟ ଘର, ନିତ୍ୟ ଧାମ ଗୋଲକ ବୃନ୍ଦାବନକୁ ଯାଇପାରିବା। ଭଗବାନ ଭଗବତ ଗୀତାରେ ଅର୍ଜୁନଙ୍କୁ କହିଲେ କି ଅହಂ ସର୍ବସ୍ୟ ପ୍ରଭୁ ମତଃ ମତ୍ୱା ଭଜନ୍ତେ ମାಂ ବୁଦ୍ଧା ଭାବ ସମନ୍ୱିତ। ତ ଭଗବାନ ଭଗବତ ଗୀତାରେ କହିଲେ, ମୁଁ ସମସ୍ତଙ୍କର ପ୍ରଭୁ, ମୋର ପ୍ରଭୁ କିଏ ନାହାନ୍ତି। ତ ଏ କଥା କାଲି ଆମେ ଯୋଉ ବ୍ରହ୍ମାଙ୍କର ବତ୍ସାହରଣ ଲୀଳାରେ ଇଏ ବ୍ରହ୍ମାଙ୍କୁ ମଧ୍ୟ ସଂଶୟରେ ପକେଇଦେଲା ଯେ ଇଏ ବାସ୍ତବରେ ଯୋଉ ଗୋପାଳ ବାଳକ, ଇଏ ବାସ୍ତବରେ ଭଗବାନ ନା ନାହିଁ। ସେଥିପାଇଁ ସେ ଭଗବାନଙ୍କର ବତ୍ସା ଗୋପାଳ ବାଳମାନଙ୍କୁ ନିଜ କମଣ୍ଡଳରେ ଚୋରେଇ ନେଇକି ବର୍ଷେ ପର୍ଯ୍ୟନ୍ତ ପରୀକ୍ଷା କଲା। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମା ମଧ୍ୟ ସ୍ୱୀକାର କଲେ ଆଉ ଭଗବାନଙ୍କ ପାଇଁ ସ୍ତବ ଗାଇଲେ ବ୍ରହ୍ମ ସଂହିତା। ବ୍ରହ୍ମ ସଂହିତାର ପ୍ରଥମ ଶ୍ଲୋକରେ ସ୍ୱୟଂ ବ୍ରହ୍ମା କହୁଛନ୍ତି, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ। ଆଉ କଣ କହିଲେ? ରାମାଦି ମୂର୍ତ୍ତି କଲା ନିୟମେନ ତିଷ୍ଠାନ ନାନାବତାର ଅକରୋଧ ଭୁବନେଶ କିନ୍ତୁ କୃଷ୍ଣ ସ୍ୱୟଂ ସମଭବତ ପରମ ପୁମନ୍ୟୋ ଗୋବିନ୍ଦ ମାଦି ପୁରୁଷಂ ତମହಂ ଭଜାମି। ତ ଭଗବାନ ବ୍ରହ୍ମା କହିଲେ ଯେ ରାମ, ନରସିଂହ, ବାମନ ଏମାନେ ସବୁ ଭଗବାନଙ୍କର ଅବତାର, କୃଷ୍ଣଙ୍କର ଅବତାର। ତ ଏ ସଂଶୟ ବି ଅର୍ଜୁନ ମନରେ ଦିନେ ଆସିଥିଲା କି ଭଗବାନ କହୁଛନ୍ତି ଆରେ ମୁଁ ଆଦି ପୁରୁଷ, ମୁଁ ସମସ୍ତଙ୍କର ପ୍ରଭୁ। ତ ଅର୍ଜୁନ ମନରେ ବିଚାର କଲେ, ଭଗବାନଙ୍କୁ ପଚାରିଲେ, ଆରେ ଭଗବାନ, ତମେ ତ କହୁଛ ଆଦି ପୁରୁଷ, ତମର ଆଦି ନାହିଁ କି ଅନ୍ତ ନାହିଁ। ଆରେ ତମେ ତ ଆସିଲେ ଏବେ ଦ୍ୱାପର ଯୁଗରେ, ତା ପୂର୍ବରୁ ରାମ, ନରସିଂହ ଭଗବାନ, ସତ୍ୟ ଯୁଗ ଏଗୁଡ଼ା ସବୁ ଆସିଯାଇଛନ୍ତି, ତମେ କେମିତି ଆଦି ପୁରୁଷ ହେଇପାର? ତ ଭଗବାନ ହସିକି କହୁଛନ୍ତି, ଅର୍ଜୁନ ପଚାରୁଛି, ଆରେ ତମେ ତ 5000 ବର୍ଷ ତଳେ ଗୀତା ଦେଲ, କଣ 5000 ବର୍ଷ ପୂର୍ବରୁ କୌଣସି ସୃଷ୍ଟି ନଥିଲା? ତ ଭଗବାନ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକରେ କହୁଛନ୍ତି, ଇମಂ ବ୍ୟବସ୍ୱତେ ଯୋଗಂ ପ୍ରୋକ୍ତବାନ ହମବ୍ୟୟಂ ବିବସ୍ୱାନ ମନମେ ପ୍ରାହ ମନୁରୀକ୍ଷାକୁ ବ୍ୟୟବ୍ରବୀତ। ହେ ଅର୍ଜୁନ, ମୁଁ ପୂର୍ବରୁ 12,500 କୋଟି ବର୍ଷ ତଳେ ଏ ଯୋଉ ଗୀତା ଜ୍ଞାନ କାହାକୁ ଦେଇଥିଲି? ଇମಂ ବିବସ୍ୱତେ ଯୋଗମ, ଏ ଗୀତା ଜ୍ଞାନ ମୁଁ ସୂର୍ଯ୍ୟଦେବ ବିବସ୍ୱାନଙ୍କୁ ଦେଇଥିଲି। ପରେ ବିବସ୍ୱାନ ଏବଂ ବିବସ୍ୱତେ ଯୋଗମ ପ୍ରୋକ୍ତବାନ ହମବ୍ୟମ ବିବସ୍ୱାନ ମନବେ, ପରେ ବିବସ୍ୱାନ ଆମର ମନୁଷ୍ୟମାନଙ୍କର ଉତ୍ପତ୍ତି ସ୍ଥଳ ମନୁକୁ ଭଗବତ ଗୀତାର ଉପଦେଶ ଦେଇଥିଲେ। କିନ୍ତୁ କାଳକ୍ରମେ ସେ ଯୋଉ ଭଗବତ ଗୀତାର ଉପଦେଶ ଧୀରେ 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 ଖଣ୍ଡିତ ହେବାରେ ଲାଗିଲା। ସେଥିପାଇଁ ମତେ ପୁନର୍ବାର ଏ କୁରୁକ୍ଷେତ୍ରରେ ଭଗବତ ଗୀତା ପୁନର୍ବାର କହିବାକୁ ପଡ଼ିଲା। ଭଗବାନ କହୁଛନ୍ତି ନା, ଭଗବାନ କହୁଛନ୍ତି ମୁଁ କଣ ପାଇଁ ଆସୁଛି ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କହୁଛନ୍ତି ଯେ ଯେତେବେଳେ ତମେ ସବୁ ଗୀତା ଜ୍ଞାନ ଭୁଲିଯିବ, ଧର୍ମ ଛାଡ଼ିକି ଅଧର୍ମ କରିବ, ମୁଁ ପୁନର୍ବାର ଧର୍ମର ସ୍ଥାପନା କରିବା ପାଇଁ ବାରମ୍ବାର ବାରମ୍ବାର ଆସୁଛି। ତ ଆମେ ତ ଭାଗବତ ଶୁଣୁଛେ, ଏବେ 8 ଦିନ ଭାଗବତ ଶୁଣିବା, ଆଉ ଥରେ ଏଜ୍ it is, ଯଥା ପୂର୍ବಂ ତଥା ପରମ। ଯାହା 8 ଦିନ ତଳେ କରୁଥିଲେ ଆଉ ଥରେ 8 ଦିନ ପରେ ଯଦି କରିବା, ଏ ଭାଗବତ ଶ୍ରବଣ କରିବାର କୌଣସି ଲାଭ ନାହିଁ। ପୂର୍ବରୁ ତ ଯାହା କରୁଥିଲ ପରେ ବି ତାହା କରିବ, ତ ଭାଗବତ ଶୁଣିବାର ଆବଶ୍ୟକ କ'ଣ? ସେଥିପାଇଁ କୁହାଯାଇଛି ଆମକୁ ପ୍ରତିଦିନ ଭାଗବତ ଶୁଣିବାକୁ ପଡ଼ିବ। ଯେମିତି ଶରୀରଟାକୁ ବଞ୍ଚେଇବାକୁ ଆମକୁ ପ୍ରତିଦିନ ଭୋଜନ କରିବାକୁ ପଡୁଛି। ସେମିତି କୁହାଯାଉଛି, ନାରାୟଣ ନମସ୍କୃତ୍ୟମ ନରୋ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟମ ଭାଗବତ ସେବୟା। ଆମର ଯୋଉ ଅଭଦ୍ର ପଣିଆ ଅଛି କେମିତି ଦୂର ହବ ନା ନିତ୍ୟମ ଭାଗବତ ସେବୟା। ଯଦି ଆମେ ନୀତି ପ୍ରତିଦିନ ଭାଗବତ ଶ୍ରବଣ କରିବା, ନିତ୍ୟମ ଭାଗବତ ସେବୟା ଭବତାପତ୍ରୟ। ଭଗବାନ କହୁଛନ୍ତି ତିନି ଜଣ ଭକ୍ତ ହେବା ପାଇଁ ଅଯୋଗ୍ୟ। ତିନି ଜଣ ସାଧାରଣତଃ ଭକ୍ତ ହେଇପାରନ୍ତିନି। ସେମାନେ କିଏ କିଏ? କେତେ ଜଣ ଭକ୍ତ ହେଇପାରନ୍ତିନି? ତିନି ଜଣ। ପ୍ରଥମ ହେଲା ବ୍ରାହ୍ମଣ, ଦ୍ୱିତୀୟ ହେଲେ ସ୍ତ୍ରୀ ଲୋକ, ଆଉ ତୃତୀୟ ହେଲେ ରଜା। ଏ ତିନି ଜଣ ସାଧାରଣତଃ ଭକ୍ତ ହୁଅନ୍ତି, ହେଇପାରିବେନି, କଷ୍ଟ ହବେ, କଷ୍ଟ। କଣ ପାଇଁ ନା ଭକ୍ତ ହେବା ପାଇଁ ଆମକୁ କଣ ତ୍ୟାଗ କରିବାକୁ ପଡ଼ିବ? ଅହଙ୍କାର। ବ୍ରାହ୍ମଣ କଣ ପାଇଁ ଭକ୍ତ ହେଇପାରିବନି ନା ଯେହେତୁ ତାର ଜାତିଗତ ଅହଙ୍କାର ଅଛି। ଏ ମୁଁ ବ୍ରାହ୍ମଣ, ମୁଁ ଜାତି ଶ୍ରେଷ୍ଠ, ମତେ ତମେ ଶୁଣେଇବ ଭଗବତ ଗୀତା ଭାଗବତ ବିଷୟରେ ଶୁଣେଇବ। ସେ ଜାତିଗତ ଅହଙ୍କାରରୁ ବ୍ରାହ୍ମଣ ଭକ୍ତ ହେବାଟା ବଡ଼ କଷ୍ଟ। ଦ୍ୱିତୀୟ ଆସିଲେ ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକମାନେ ବି କଣ ପାଇଁ ଭକ୍ତ ହେଇପାରିବେନି ନା ତାଙ୍କର ଶରୀରଟା ଯୋଉ ଭଗବାନ କରିଛନ୍ତି କାମୁକ ଶରୀର କରିଛନ୍ତି, ରଜଗୁଣ। ଆଉ ଭଗବାନଙ୍କ ଭକ୍ତ ହେବା ପାଇଁ ସତଗୁଣର ଆବଶ୍ୟକ। ଆଉ ରଜଗୁଣ ମୁଖ୍ୟତଃ ଖାଦ୍ୟ ପଦାର୍ଥରେ ହିଁ ଥାଏ। ଯାହାର ଖାଦ୍ୟ ଯେତେ ଶୁଦ୍ଧ ସେ ସତଗୁଣକୁ ଆସିବ, ଭକ୍ତ ହେଇପାରିବ। ଆଉ ତୃତୀୟ ହେଲେ ରାଜା। ରାଜା କଣ ପାଇଁ ଭକ୍ତ ହେଇପାରନ୍ତିନି ନା ତା ପାଖରେ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଅଛି। ଯେମିତି ପୂର୍ବରୁ ଶୁଣିଥିଲେ ଯେ ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ପୁରୀରେ ରହିଥିଲେ, ପ୍ରତାପରୁଦ୍ର ଦେବ ବିଚାର କଲେ ଯେ ଆରେ ମୁଁ ଏ ରାଜ୍ୟର ରାଜା ହେଇକି ମଧ୍ୟ ମତେ ଗୌରାଙ୍ଗ ମହାପ୍ରଭୁ ଦର୍ଶନ ଦେଉନାହାନ୍ତି। କଣ ପାଇଁ? ସେ ଅହଙ୍କାର ଥିଲା ଯେ ମୁଁ ରାଜା। କିନ୍ତୁ ଏ ତିନି ଜଣ ଭିତରୁ ବ୍ରାହ୍ମଣ, ସ୍ତ୍ରୀ ଆଉ ରାଜା, ଏ ତିନି ଜଣ ଭିତରୁ ଯଦି ଜଣେ ଭକ୍ତ ହେଇଗଲେ ସେ ଆଚାର୍ଯ୍ୟ କୋଟିର ଭକ୍ତ ହେବେ। ନିତାଇ ଗୌର ପ୍ରେମାନନ୍ଦେ।
ହରି ବୋଲ।
ତ ବ୍ରାହ୍ମଣ ଭିତରେ କିଏ ନା ବ୍ରାହ୍ମଣ ଭିତରେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ, ଯିଏକି ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ଆଉ ସ୍ତ୍ରୀ ମାନଙ୍କ ମଧ୍ୟରେ କିଏ? ସ୍ତ୍ରୀ ମାନଙ୍କ ମଧ୍ୟରେ ଅନନ୍ୟା ଭକ୍ତିନୀ ମୀରାବାଇ ଆଉ ଶବରୀ, ସେମାନେ ବି ସ୍ତ୍ରୀ ଲୋକ ଥିଲେ। ରାଜା ଭିତରେ ଅନନ୍ୟ ଭକ୍ତ ରାଜା ଅମ୍ବରୀଶ ମହାରାଜ। ତ ଆଜି ଆମେ କଥାଟା ଟିକେ ପିତା ଲାଗିଲେ ବି ଆମକୁ ଗ୍ରହଣ କରିବାକୁ ପଡ଼ିବ। ବାସ୍ତବରେ ଶବରୀ ଦେଖନ୍ତୁ, ଶବରୀ ଜଣେ ଛୋଟ ଜାତିର ଲୋକ ଥିଲେ। ବିଲ୍ ମାନେ ବଣୁଆ ଜାତିର, କଣ କହୁଛନ୍ତି ଶବର ଜାତିର। ତ ଶବରୀ ଏମିତି କଣ କଲା? ଭଗବାନ ପୂର୍ବରୁ କହିଛନ୍ତି, ଅହଂ ଭକ୍ତ ପରାଧୀନ ୟସତନ୍ତ୍ରୈବ ଦ୍ୱିଜୋ ସାଧୂନା ତିଷ୍ଠତି ହୃଦୟେ ଭକ୍ତିର୍ଭକ୍ତ ଜନପ୍ରିୟ କାହାର ପ୍ରିୟ, ମୁଁ ଯଦି କାହାର ଅଧୀନ, ସିଏ ହେଉଛନ୍ତି ମୋର ଭକ୍ତ। ତ ଶବରୀ ଶବର ଜାତିର ଏତେ ପଢ଼ା ଲେଖା ନଥିଲା, କିନ୍ତୁ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, କିନ୍ତୁ ସେ ଶବରୀ ବାସ୍ତବରେ ଭାଗବତକୁ ଠିକ ଠିକରେ ଶ୍ରବଣ କରିଥିଲା। ଭାଗବତ ଶ୍ରବଣ କରିବା ମାନେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ପ୍ରଥମରେ ଭଗବାନ ପରୀକ୍ଷିତ ମହାରାଜ ଆମକୁ ଯୋଉ ଚାରିଟା ଜିନିଷ ତ୍ୟାଗ କରିବାକୁ କହିଲେ, କ'ଣ ସେଟା? ଆମେ ଯଦି ଶୁଣିବା ଆଉ ସେଟାକୁ କାମରେ ଲଗାଇ, କେବଳ ଭାଗବତ ଶ୍ରବଣ କରିବା ଆଉ ଜ୍ଞାନ ଅର୍ଜନ କରିବା, ଏଇଟା ଆମର ଉଦ୍ଦେଶ୍ୟ ନାହିଁ। ଆରେ ହଁ, ଆମେ ଯାଇଥିଲୁ ରାମେଶ୍ୱର, ସେଠି ଶୁଣିଲୁ, ଓ ଏତେ ଲୋକ, ଏତେ ଖିଆପିଆ, ସେଇଟା କିଛି ମ୍ୟାଟର କରୁନି। ମ୍ୟାଟର କରୁଛି ତମେ କେତେ ଚେଞ୍ଜ ହେଲ। ତ ପରୀକ୍ଷିତ ମହାରାଜଙ୍କ ରାଜ୍ୟରେ ଚାରିଟା ଜିନିଷ ହଉନଥିଲା। ସେଟା କ'ଣ? ଦ୍ୱୈତ ପାନ, ସ୍ତ୍ରୀ ସୁନା, ଜୁଆ ଖେଳ ନଥିଲା। ଦ୍ୱୈତ ମାନେ ଜୁଆ ଖେଳ, ଜୁଆ ଖେଳ ନଥିଲା। ପାନ, ମଦ୍ୟପାନ ନଥିଲା। ଅବୈଧ ସ୍ତ୍ରୀ ସଙ୍ଗ ନଥିଲା, ମାନେ ବେଶ୍ୟାଳୟ ନଥିଲା କି ପଶୁ ହତ୍ୟା ହଉନଥିଲା। ଦେଖନ୍ତୁ, ଆଜି ଯଦି ସଂସାର ଚାଲିଛି ତ ଧର୍ମ ଯୋଗୁଁ। ଆପଣମାନେ ମନରେ ବିଚାର କରନ୍ତୁ, ଏ ଚାରିଟା ଜିନିଷ ଅଛି ବୋଲି ଧର୍ମ ଅଛି। ଧର୍ମର ଚାରିଟା ପାଦ। ପ୍ରଥମ ପାଦ ହେଉଛନ୍ତି ଅହିଂସା। ଯଦି ଆମେ ମାଂସାହାର କରିବା ତ ଆମ ଭିତରେ ପଳେଇ ଆସିବ ହିଂସା ଭାବ। ହିଂସା ଭାବ ଆସିଲେ କ'ଣ ହବ? ଦୟା ଆସିବନି, ଅନ୍ୟକୁ ହତ୍ୟା କରିଦେବା। ଗୋଟେ 2 ବର୍ଷ ତଳେ ସେ କୋଦଳା ପାଖରେ କଥା କରୁଥିଲି, ଜଣେ ବୁଢ଼ା ଘରୁ ଚାଲି ଚାଲି ଆସିପାରୁନଥାଏ। କହିଲେ, ଆଜ୍ଞା ମୁଁ କେବେ ବି ମନ୍ଦିର ଆସୁନି, ଆଜି କେମିତି କଥା ହବ ବୋଲି ଶୁଣିବାକୁ ଟିକେ ପଳେଇ ଆସିଲି। ମୁଁ କେମିତି ଆସିଲ? ନା ଗୋଟାକୁ କହିଲି ମୋ ହାତଟାକୁ ଟିକେ ଧରେ, ବାଡ଼ି ଲଗେଇ ଲଗେଇ ଲଗେଇଲେ ବଡ଼ କଷ୍ଟରେ ଆଜ୍ଞା ଆସିଛି। ଆଜ୍ଞା ଗୋଟେ କଥା କହିବେ? କ'ଣ? ନା ମୁଁ ମୋ ଜୀବନରେ ତ କେବେ ପାପ କରିନି, ମୋତେ କାହିଁ ଏତେ କଷ୍ଟ ଭୋଗିବାକୁ ପଡୁଛି? ବଡ଼ ସନ୍ଦେହ, ସତ ନା ନାହିଁ? ଯିଏ ଚୋର ନାହିଁ ତାକୁ କ'ଣ ପାଇଁ ଦଣ୍ଡ ମିଳୁଛି? ଦଣ୍ଡ ମିଳିବା କଥା ନାହିଁ। ତ ମୋ ମନରେ ଆରେ ସତ କଥା, ଗୋଟେ ବୁଢ଼ା ଜୀବନ ସାରା, ଆଜ୍ଞା ମୁଁ ସବୁବେଳେ ଭଗବତ ଗୀତା ଭାଗବତ ସବୁ ପଢୁଛି, ଆଜ୍ଞା ମୁଁ କାହାର ଅନ୍ୟାୟ ଅନିଷ୍ଟ ମିଛ କର୍ମ ପାପ କର୍ମ ପାପ କଥା କିଛି କରୁନି, ମୁଁ କାହିଁ କଷ୍ଟ ଭୋଗୁଛି? ତ ଭଗବାନ ମନରେ ସାଙ୍ଗେ ସାଙ୍ଗେ ଗୋଟେ ବୁଦ୍ଧି ଦେଇଦେଲେ, ତାକୁ ପଚାରେ କ'ଣ ଖାଉଛି। ମୁଁ କହିଲି ଆରେ ତମେ କ'ଣ ଖାଉଛ? କହିଲେ ଆଜ୍ଞା ମୁଁ ସବୁ ଖାଉଛି। ମୁଁ କହିଲି ସବୁ ମାନେ? ମାଛ, ଭାତ, ଡାଲି, ଅନ୍ନ, ଚିକେନ, ମଟନ ସବୁ। ହଁ, ଆମେ ବାସ୍ତବରେ ଭାବି ଦେଇଛେ ଆମ ଭାରତ ସମ୍ବିଧାନରେ ନିୟମ ଅଛି ଯେ ଯଦି ଆମେ ମଣିଷ ହତ୍ୟା କରିବା ଆମକୁ 14 ବର୍ଷ ଯଦି ଦୋଷୀ ସାବ୍ୟସ୍ତ ହେବା, ମଣିଷ ହତ୍ୟା କରିକି ଯଦି ଆମେ ଦୋଷୀ ସାବ୍ୟସ୍ତ ହେବା ତ ଆମକୁ ଭାରତ ସମ୍ବିଧାନରେ 14 ବର୍ଷ ଜେଲ ଯିବାର ପ୍ରାବଧାନ ଅଛି। ଯଦି ଆମେ ଛେଳି, ମାଛ, କୁକୁଡ଼ା ଏମାନଙ୍କୁ ଯଦି ହତ୍ୟା କରିବା, କୌଣସି ଜେଲର ପ୍ରାବଧାନ ନାହିଁ। ଅଛି କି? ହରିବୋଲ ଅଛି? ଛେଳି ମାରିଲେ କୌଣସି ପାପ ଅଛି? ପାପ ନାହିଁ। କିନ୍ତୁ ଭଗବାନ କହୁଛନ୍ତି, ଯାହାର ଦରବାରରେ, ଯାହାର ଅଦାଲତରେ ଆମେ ସମସ୍ତଙ୍କୁ ପହଞ୍ଚିବାକୁ ପଡ଼ିବ, ଭଗବାନ କହୁଛନ୍ତି every action has its equal and opposite reaction. ପ୍ରତିକ୍ରିୟାର ଠିକ ବିପରୀତ ପ୍ରତିକ୍ରିୟା ଅଛି। ମାନେ ଯଦି ଆମେ ପଶୁ ହତ୍ୟା କରୁଥିବା, ଛେଳି, ମାଛ, କୁକୁଡ଼ା ମାନଙ୍କୁ ହତ୍ୟା କରୁଥିବା, ତ ଆମକୁ ପୁନର୍ବାର ଛେଳି, ମାଛ, କୁକୁଡ଼ା ହେଇକି ଜନ୍ମ ହେବାକୁ ପଡ଼ିବ। କ'ଣ ପାଇଁ? ଆସକ୍ତି କାରଣରୁ ହତ୍ୟା କରୁଛେ। ଆଉ ବାସ୍ତବରେ ଆପଣମାନେ ମନେ ରଖନ୍ତୁ, ମଣିଷ ଗୋଟେ ଶୁଦ୍ଧ ଶାକାହାରୀ ପ୍ରାଣୀ, ମଣିଷ ମାଂସାହାରୀ ପ୍ରାଣୀ ନାହିଁ। କେମିତି?
ନା ଦେଖନ୍ତୁ, ଯେଉଁମାନେ ମାଂସାହାରୀ ପ୍ରାଣୀ ସେମାନେ ଜନ୍ମ ହଉ ହଉ ସେ ଆଖି ଗୁଡ଼ାକ ତାର ବନ୍ଦ ଥିବ। ମଣିଷର ଆଖି ବନ୍ଦ ଥାଉଛି ନା ଖୋଲା ଥାଉଛି? କୁକୁର, ବିଲେଇ, ବାଘର ବନ୍ଦ ଥାଉଛି। ଆଉ ଯିଏ ମାଂସାହାରୀ ପ୍ରାଣୀ ସିଏ ପାଣିଟାକୁ ଚାଟି ଚାଟି ପିଇବ। ବିଲେଇ କେମିତି ପିଉଛି, କୁକୁର, ବାଘ ସବୁ ଚାଟି ଚାଟି ପିଉଛନ୍ତି। ଆମେ କେମିତି ପିଉଛେ? ଚାଟି ଚାଟି ଆମେ ପାଟି ଲଗେଇ ପିଉଛେ। ଗାଈ କେମିତି ପିଉଛି? ଗାଈ ବି ପାଟି ଲଗେଇ ପିଉଛି। କଣ ପାଇଁ ନା ସେ ଶାକାହାରୀ ପ୍ରାଣୀ। ଆଉ ଯିଏ ମାଂସାହାରୀ ପ୍ରାଣୀ ତାକୁ ରାତିରେ ଦେଖାଯିବ, ଅନ୍ଧାର ରାତିରେ ଦେଖାଯିବ, ଆମକୁ ଅନ୍ଧାର ରାତିରେ ଦେଖାଯାଉ। ଆଉ ଯିଏ ମାଂସାହାରୀ ପ୍ରାଣୀ ତାର ନଖ ଶକ୍ତ ଥିବ, ଦାନ୍ତ ଗୁଡ଼ା ଗୁଜିଆ ଥିବେ। ତ ବିଚାର କରନ୍ତୁ, ଆମେ ତ ଶାକାହାରୀ ପ୍ରାଣୀ, ଆମର ତ କୌଣସି ଲକ୍ଷଣ ନାହିଁ, ଆମର ଦାନ୍ତ ନା ଗୋଜିଆ, ନା ଆମେ ପାଣିକି ଚାଟି ଚାଟି ପିଉଛେ, ନା ଅନ୍ଧାରରେ ଚାଲି ପାରୁଛେ, ନା ଆମେ ଜନ୍ମ ହେଲା ବେଳେ ଆମର ଆଖି ବନ୍ଦ ଥାଉଛି। ହେଲେ ବି ଆମେ କ'ଣ ପାଇଁ ମାଂସାହାର କରୁଛେ? ଯେମିତି ଗୋଟେ ଚୋର ଅଛି, ଚୋର ପଇସା ନାହିଁ ବୋଲି ଚୋରି କରୁଛି। ଚୋରି କରି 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 ଯେତେବେଳେ ତା ପାଖରେ ପଇସା ହେଇଯାଉଛି, ସେ ଚୋର ବୃତ୍ତିଟାକୁ ଛାଡ଼ି ପାରୁଛି କି? ସେ ଛାଡ଼ି ପାରୁନି। ତ ଆମେ କ'ଣ ପାଇଁ ମାଂସଟାକୁ ଛାଡ଼ି ପାରୁନେ? ନା ଆମେ ବି ଏବେ ମଣିଷ ଯୋନିକି ଆସିବା ପୂର୍ବରୁ 84 ଲକ୍ଷ ଯୋନି ଅତିକ୍ରମ କରି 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 ଆସିଛେ। ଜଲଜା ନବ ଲକ୍ଷାଣି ସ୍ଥାବରା ଲକ୍ଷ ବିଂଶତି କୁର୍ମୟା ରୁଦ୍ର ସଂଖ୍ୟକା ପକ୍ଷିଣାମ 10 ଲକ୍ଷକମ 300 ଲକ୍ଷାଣି ପାଶବା ଚତୁର୍ଲକ୍ଷଣୀ ମାନବା। ଆମେ ବି ପୂର୍ବ ଜନ୍ମରେ କେବେ ଛେଳି, ମାଛ, କୁକୁର, ବାଘ, ହିଂସ୍ର ଜନ୍ତୁ, ସିଂହ ଥିଲେ। ଆମର ଶରୀରଟା ସିନା ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଆମର ପ୍ରବୃତ୍ତିଟା ଆମେ ଆଉ ଛାଡ଼ିପାରି। ତ ଯଦି ଆମେ ମଣିଷ ଜନ୍ମରେ ଯଦି ଆମେ ଆମର ପ୍ରବୃତ୍ତିଟାକୁ ଛାଡ଼ିବାନି, ଭଗବାନ କ'ଣ କରିବେ? ଭଗବାନ କୃପା କରିକି ପୁନର୍ବାର ଆମକୁ ପଶୁ ଯୋନିରେ, ଯା ତମେ ବାଘ ହେଇଯାଅ, ତମ ମାଂସ ପ୍ରିୟ ପରା, ଯାଅ ବାଘ ହେଇଯାଅ, ପଶୁ ଯୋନିରେ ରୁହ, ଖୁବ୍ ମାଂସ ଖାଅ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ମଣିଷ ସୁଦୁର୍ଲଭ ମଣିଷ ଜନ୍ମ ମିଳୁଛି, ଏମିତି ଖାଇ ପିଇକି ଅନ୍ୟକୁ ହତ୍ୟା, ଆପଣମାନେ ବିଚାର କରନ୍ତୁ, ଆପଣମାନଙ୍କୁ ଯଦି କିଏ ଗୋଟେ ହତ୍ୟା କରି ଖାଇବ ଆପଣଙ୍କୁ କେମିତି ଲାଗିବ? ଆଉ ଭଗବାନ ସ୍ୱୀକାର କରନ୍ତି ନାହିଁ। ଆଉ ବାସ୍ତବରେ ଆମେ ପଶୁକୁ ହତ୍ୟା କରୁନେ, ବାସ୍ତବରେ ଭଗବାନଙ୍କୁ ହିଁ ହତ୍ୟା କରୁଛୁ। ଏ କଥା ଇଏ ଥିଲା ମାଂସାହାର। ପରେ ଧର୍ମର ଗୋଟେ ପାଦ ଆସିଲେ ଜ୍ଞାନ। ଆଉ ନଶାପାନ, ମଦ୍ୟପାନ କଲେ କ'ଣ ହବ? କେବଳ ମଦ୍ୟପାନ ନିଶା ନାହିଁ, ଚା ପାନ ବି ନିଶା, ଚା ପାନ ଏଗୁଡ଼ାକ ବି ନିଶା। ନଶା କଲେ କ'ଣ ହବ ନା ଧର୍ମର ପାଦ ଜ୍ଞାନ, ଜ୍ଞାନ ପଳେଇବ, ସିଏ ଅଜ୍ଞାନରେ ପରିଣତ ହେଇଯିବ। ତୃତୀୟ ଆସିଲେ ଜୁଆ ଖେଳ। ଧର୍ମର ଆଉ ଗୋଟେ ପାଦ ହେଉଛନ୍ତି ସତ୍ୟ। ଜୁଆ ଖେଳିଲେ ସତ୍ୟ ଚାଲିଯିବ। ଆଉ ଚତୁର୍ଥ ହେଲେ ଅବୈଧ ସ୍ତ୍ରୀ ସଙ୍ଗ। ଅବୈଧ ସ୍ତ୍ରୀ ସଙ୍ଗ କଲେ କ'ଣ ହବ? ଧର୍ମର ଆଉ ଗୋଟେ ପାଦ ହେଲା ପୁଣ୍ୟ। ଅବୈଧ ସ୍ତ୍ରୀ ସଙ୍ଗ କଲେ ହବ ପାପ, ପୁଣ୍ୟ ଶୂନ୍ୟ ହେଇଯିବ, ପାପ ଲାଗିଯିବ। ତ ଆପଣମାନେ ବିଚାର କରନ୍ତୁ ମନେ ମନେ ଯେ ବାସ୍ତବରେ ଆମେ ପାପୀ ନା ସାଧୁ। ଆଉ ଭାଗବତ ଶୁଣୁଛନ୍ତି ମାନେ ଭାଗବତରୁ କିଛି ସଂଗ୍ରହ କରନ୍ତୁ ନିଜ ଜୀବନରେ ଇଏ କରିବା ପାଇଁ। କିନ୍ତୁ ଶବରୀ ଭାଗବତ ଠିକ ଠିକ ଶ୍ରବଣ କରୁଥିଲେ, ସିଏ ଚାରି ନିୟମକୁ ପାଳନ କରୁଥିଲେ। କ'ଣ କ'ଣ ସେ ଚାରି ନିୟମ? ମାଂସାହାର, ମଦ୍ୟପାନ, ଅବୈଧ ସ୍ତ୍ରୀ ସଙ୍ଗ ଆଉ ଜୁଆ ଖେଳ। ସିଏ ଚାରିଟାରେ ବହୁତ ବହୁତ ଷ୍ଟ୍ରିକ୍ଟ ଥିଲେ। ତ ଦିନକର କଥା, ଶବରୀ ବଡ଼ ହେଇଯାଇଛନ୍ତି। ଶବରୀ ବଡ଼ ହେଇଯାଇଛନ୍ତି, ବିବାହ କରିବା ପାଇଁ ଯୋଗ୍ୟ ହେଇଯାଇଛନ୍ତି ଶବରୀ। ତ ତାଙ୍କ ବାପା ଶବର ରାଜା ଆସିକି ଜୋଇଁ ପାତ୍ର ବାହା ପାଇଁ ବରପାତ୍ର ଠିକ କରିଦେଇଛନ୍ତି। କାଲିକି ଭୋଜି ହବ, ବ୍ୟାଣ୍ଡ ବାଜା ଆସିବେ, ବରଯାତ୍ରୀ ଆସିବେ। ତ ଏପଟେ ଶବରୀଙ୍କର ବାପା ଶବର ରାଜା ବହୁତ ଗୁଡ଼ିଏ ଛେଳି ଆଣିକି ସେ ରାଜଉଆସରେ ବାନ୍ଧିଛି।
ଆପଣମାନଙ୍କ ମନରେ ଗୋଟେ ସନ୍ଦେହ ଥିବ, ଯେଉଁମାନେ ଆମିଷ ଭକ୍ଷଣ କରୁଛନ୍ତି, ପଚାରିଲେ ଗୋଟେ ସୁନ୍ଦର କଥା କହିଦେଉଛନ୍ତି। କ'ଣ ନା ରେ, ରାମ ତ ଗଣ୍ଡା ମାରିକି ଶ୍ରାଦ୍ଧ କରିଥିଲେ, ଆମେ ଖାଇଲେ କ'ଣ ହେଲା ବା? ତ ଏବେ ରାମଙ୍କ ବିଷୟରେ ହିଁ ଆସିବ କଥା। କହିଦେବେ ବହୁତ, ଆରେ ତମେ ଜାଣିନ, ତମେ ଜାଣିନ, ଏଇଟା ପୁରାଣରେ ଲେଖା ହେଇଛି। କୋଉ ପୁରାଣ କେବେ ପଢ଼ିନଥିବେ, କହିଦେବେ ପୁରାଣରେ ରାମ ଗଣ୍ଡା ମାରିଥିଲେ, ସେ ଗଣ୍ଡାରେ ଶ୍ରାଦ୍ଧ କରିଥିଲେ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥିଲେ, ସେଥିପାଇଁ ଆମେ ଖାଉଛୁ। ତ ଶବରୀ ବାପାଙ୍କୁ ପଚାରିଲେ, ବାପା ଏ ଯୋଉ ଏତେ ଗୁଡ଼ା ସବୁ ଛେଳି କ'ଣ ପାଇଁ ଆସିଛି? ନା ଶବର ରାଜା କହିଲେ, ମା କାଲି ତୋର ବାହାଘର ହବ,